ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ଲୁହାବଗାଠାରେ ସତ୍ୟାଗ୍ରହ କରାଯାଇଛି। ମହାନଦୀ ବଞ୍ଚାଅ ଅଭିଯାନର ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଏ ସତ୍ୟାଗ୍ରହ କରାଯାଉଛି। ଛତିଶଗଡ଼ ବେଆଇନ ଭାବରେ ମହାନଦୀ ଜଳକୁ ରୋକୁଥିବାରୁ ମହାନଦୀ ଧୀରେ ଧୀରେ ଶୁଖିଯାଉଛି, ମୃତ୍ୟୁମୁଖକୁ ଠେଲି ହୋଇଯାଉଛି। ତେଣୁ ଛତିଶଗଡ଼ ସରକାର ଅଣମୌସୁମୀ ସମୟରେ ଓଡ଼ିଶାକୁ ପାଣି ଛାଡ଼ିବା, ମହାନଦୀକୁ ଅପମୃତ୍ୟୁରୁ ରକ୍ଷା କରିବା ଦାବିରେ ଏହି ଆନ୍ଦୋଳନ କରାଯାଉଛି। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ପ୍ରକୃତ କ୍ଷତିଗ୍ରସ୍ତ ଓ ନଦୀକୂଳିଆ ଗାଁକୁ ଗାଁ ଯାଇ ଗ୍ରାମବାସୀଙ୍କ ସହିତ କଥା ହୋଇ ପ୍ରକୃତ ସ୍ଥିତି ନେଇ ତଥ୍ୟ ସଂଗ୍ରହ କରନ୍ତୁ ବୋଲି ଦାବି କରିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ସଂଗଠନ। ତେବେ କଲମା ଗେଟ୍ରୁ ଯେମିତି ଜଳ ନିୟମିତ ତଳକୁ ପ୍ରବାହିତ ହେବ, ସେଥିପ୍ରତି ଏହି ଟିମ୍ ଅନୁଧ୍ୟାନ କରନ୍ତୁ ବୋଲି ଆବାହକ ସୁଦର୍ଶନ ଦାସ କହିଛନ୍ତି।
ଯେଉଁ ଟ୍ରିବ୍ୟୁନାଲ ବର୍ତ୍ତମାନ ଓଡ଼ିଶାକୁ ଆସିଛନ୍ତି, 9 ଦିନ ଧରିକି ସେମାନେ ମହାନଦୀର ସ୍ଥିତିକୁ ସେମାନେ ଅନୁଧ୍ୟାନ କରିବେ। ଆମର କହିବା କଥା ହେଉଛି, 5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲ ଆଜି ପର୍ଯ୍ୟନ୍ତ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଲେ ନାହିଁ। ଆମେ ପ୍ରଥମ ଦାବି ହେଉଛି ଆମର, ମହାନଦୀ ଟ୍ରିବ୍ୟୁନାଲ ତୁରନ୍ତ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦିଅନ୍ତୁ। ଯେଉଁ ଇଣ୍ଟରିମ୍ ଅର୍ଡ଼ର ମିଳିଲେ ଅଣମୌସୁମୀ ସମୟରେ ଯେଉଁ ପାଣିର ଆମର ଆବଶ୍ୟକତା ଅଛି, ସେ ଆବଶ୍ୟକତା ମେଣ୍ଟି ପାରିବ। ଓଡ଼ିଶା ମହାନଦୀର ପାଣିରୁ ବଞ୍ଚିତ ହେବ ନାହିଁ ଏବଂ ମହାନଦୀ ତାର ଯେଉଁ ପାଣିର ଆବଶ୍ୟକତା ଅଛି, ଗୋଟେ ନଦୀ ବହିବା ହେଉଛି ତାର ଗୋଟେ ଆବଶ୍ୟକତା, ଗୋଟେ ଏନଭାୟରମେଣ୍ଟ ଫ୍ଲୋ ତାକୁ କୁହାଯାଏ। ସେ ଏନଭାୟରମେଣ୍ଟ ଫ୍ଲୋ କେମିତି ସୁନିଶ୍ଚିତ ହୋଇକି ରହିବ, ସେଥିପାଇଁ ଗୋଟେ ଇଣ୍ଟରିମ୍ ଅର୍ଡ଼ରର ଆବଶ୍ୟକତା ଅଛି।
ମୋ ବସ୍ରେ ଲାଗିଲା।